ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲାର ଅଭିଷେକ ଦୋରା, ଅଜିତ କୁମାର ନନ୍ଦ, ନାରାୟଣ ମଲ୍ଲିକ, ଗୁଟୁ ପାଣ୍ଡେ, ସୁଭାଷ ସେନ ମେହର। ଏମାନଙ୍କଠୁ 4ଟି ମୋବାଇଲ ଫୋନ୍ ଓ 9200 ଟଙ୍କା ନଗଦ ସହ 22 କାର୍ଟୁନ କଫ୍ ସିରପ୍ ଜବତ କରି ବଲାଙ୍ଗୀର ଟାଉନ ଥାନା ପୋଲିସ କୋର୍ଟ ଚାଲାଣ କରିଛି। ପୋଲିସ କହିବା ଅନୁଯାୟୀ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ। ପୋଲିସ ଅଧିକ ତଦନ୍ତ ଚଳାଉଛି। ଏହାର ଚେର କେତେ ଦୂର ଲମ୍ବିଛି ତାହା ପାଇଁ ତଦନ୍ତ ଜାରି ରଖିଛି।
ନିଶା କାରବାର ହେବାର ଗୋଟେ ଖବର ଥିଲା। ତାକୁ ନେଇକରି ଆମର ସବ୍ ଇନ୍ସପେକ୍ଟର ସୁରେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଆଜି ସକାଳେ ସୁରେନ୍ଦ୍ର କୁମାର ସାହୁ ଏବଂ ସବ୍ ଇନ୍ସପେକ୍ଟର ରଥ ସେମାନେ ସକାଳେ ପେଟ୍ରୋଲିଂ କଲା ସମୟରେ ଖବର ପାଇଲେ କି ରେଲୱେ ଷ୍ଟେସନର ଗୋଡାଉନରେ କିଛି ବହୁତ ପରିମାଣରେ କଫ୍ ସିରପ୍ ଷ୍ଟୋର ଥିଲା ଏବଂ ତାକୁ କିଛି ଗାଡ଼ି ଲୋଡ଼ ହେଇକି ଆସୁଛି। ସେ ଖବର ପାଇଲା ପରେ ଏମାନେ ସବୁ ଯାଇଥିଲେ ଷ୍ଟେସନ ଆଡ଼େ। ଦେଖିଲା ବେଳକୁ ଗୋଟେ ସ୍କର୍ପିଓ ଗାଡ଼ି ଆଉ ଗୋଟେ ଟାଟା ଏସ୍ ଗାଡ଼ିରେ କଫ୍ ସିରପ୍ ବିଭିନ୍ନ କାର୍ଟୁନରେ, 20 କାର୍ଟୁନରେ ଲୋଡ଼ ହେଇକିରି ଆସୁଥିଲା। ପୋଲିସ ଗାଡ଼ିକୁ ଦେଖିଲା ପରେ ସେମାନେ ପଳେଇବା ଉଦ୍ୟମ କରିଥିଲେ। ତାଙ୍କୁ ଚେସ୍ କରିକିରି ଧରା ହେଲା। ଧରା ହେଲା ପରେ ସେଇ ଗାଡ଼ିଠୁ, ସ୍କର୍ପିଓ ଗାଡ଼ିଠୁ 10 carton cough syrup ଏସ୍କପ୍ କମ୍ପାନୀର, ଏସ୍କପ୍ ବ୍ରାଣ୍ଡର ଏବଂ ତା ପଛରେ ଯେଉଁ ଆସୁଥିଲା ଟାଟା ଏସ୍ ଗାଡ଼ିରୁ 12 କାର୍ଟୁନ କଫ୍ ସିରପ୍ ଏସ୍କପ୍ ବ୍ରାଣ୍ଡର ଜବତ ହେଇଥିଲା। ଆଉ ଏଇ ଯେଉଁ ଏସ୍କପ୍ କଫ୍ ସିରପ୍ ଗୋଟେ କାର୍ଟୁନରେ 160 ବୋତଲ କଫ୍ ସିରପ୍ ରହୁଥିଲା। ତ ସମୁଦାୟ 3520 ବୋତଲ କଫ୍ ସିରପ୍ ଜବତ ହେଇଛି ଏବଂ ତାଙ୍କଠାରୁ ସେଇ ମାନେ ବ୍ୟବହାର କରିଥିବା ଟାଟା ଏସ୍ ଭେହିକିଲ୍, ସ୍କର୍ପିଓ ଭେହିକିଲ୍ ଦୁଇଟା ଜବତ ହେଇଛି, 4ଟା ମୋବାଇଲ ଫୋନ୍ ଏବଂ 9200 ଟଙ୍କାର କ୍ୟାସ୍ ଟଙ୍କା ମଧ୍ୟ ଜବତ ହେଇଛି। ଆଉ ଆମେ ଯାହା ଡାଉଟ୍ କରୁଥିଲୁ, ଏଇ ଯେଉଁ ନିଶା ଏଇ ଯେଉଁ ହୋଲି ପୂର୍ବରୁ ବନ୍ଦ ହେଇଯାଏ, ତ ଏ ସମୟରେ ଏମାନେ ଏ ନିଶା କରିବା ପାଇଁ ଏ ଯେଉଁ କଫ୍ ସିରପ୍ ବିକ୍ରି କରିଥାନ୍ତେ। ତାଙ୍କ ପାଖରେ କୌଣସି ମେଡ଼ିକାଲ ମେଡ଼ିସିନ ବିଜନେସ୍ର ଲାଇସେନ୍ସ ନାହିଁ, କୌଣସି ମେଡ଼ିସିନ କମ୍ପାନୀର ଡିଲର ନୁହନ୍ତି, ଲାଇସେନ୍ସ ପ୍ରାପ୍ତ ବିକ୍ରେତା ନୁହନ୍ତି। ଏତେ ପରିମାଣରେ କଫ୍ ସିରପ୍ ତାଙ୍କ ପାଖରେ ଥିବାରୁ ଆମେ ତାକୁ NDPS ଆକ୍ଟରେ କେସ୍ କରିଛୁ, ଯେଉଁଟା ଷ୍ଟ୍ରିଞ୍ଜେଣ୍ଟ ଆକ୍ଟ, ସେଥିରେ ଆମେ କେସ୍ କରିଛୁ। ତାଙ୍କୁ କାଲି କୋର୍ଟ ଚାଲାଣ କରାଯିବ। ଆଉ ସେମାନଙ୍କ ନାଁ ହେଉଛି ଅଭିଷେକ ଦୋରା, ବଲାଙ୍ଗୀର ସତପଡ଼ାର, ଅଜିତ କୁମାର ନନ୍ଦ ବରପାଲିପଡ଼ା, ନାରାୟଣ ମଲ୍ଲିକ କୁସୁମେଲ ଗାଁ ସଦର ଥାନା ଅନ୍ତର୍ଗତ, ଗୁଟୁ ପାଣ୍ଡେ ଓରଫ ଧ୍ରୁବ ପାଣ୍ଡେ ସାଲେପାଲି ବଲାଙ୍ଗୀର ସହରର ଏବଂ ସୁଭାଷ ସିଂ ମେହେର ଯିଏକି ତେଲିଗଡ଼ପଡ଼ା ବଲାଙ୍ଗୀର ଟାଉନ୍। ଆଉ ତାଙ୍କ ଏଗେନଷ୍ଟରେ Balangir Town PS case number 133 of 2019 under section 21B 29 NDPS କ୍ଷେତ୍ରରେ ଆମେ ମାମଲା ରୁଜୁ କରୁଛୁ, ଯେଉଁଟା ଷ୍ଟ୍ରିଞ୍ଜେଣ୍ଟ ଆକ୍ଟ। ତାଙ୍କର ଯେମିତି ଆକ୍ସନ୍ ହେବ, ଲେଗାଲ ଆକ୍ସନ୍ ଅଧିକ ହେବ, ତାର ବ୍ୟବସ୍ଥା କରାଯିବ।
ତାର ପ୍ରୋକ୍ୟୁରମେଣ୍ଟ ଜାଗାଟା କାଣା?
ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟ ଜାଗା ଯେହେତୁ ଟ୍ରେନରେ ଆସିଛି, ବର୍ତ୍ତମାନ ଯାହା ଆମ ଖବର ଅଛି ଏଇଟା ରାୟପୁରରୁ ଆସିଛି, ଛତିଶଗଡ଼ର। ଏବଂ ଯଦି ପ୍ଲେସ୍ ଅଫ୍ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟକୁ ଭେରିଫାଏ କରିବୁ, ସେଥିରେ ସମ୍ପୃକ୍ତ ଯେଉଁମାନେ ତାଙ୍କୁ ଗିରଫ କରାଯିବ ଏବଂ ଯାହାକୁ ଡେଲିଭରି ଦେଇଥାନ୍ତି, ଯାହା
ସାଇ କୃଷ୍ଣ ବୋଲି କାଣା ପିଲା।
ତାକୁ ମଧ୍ୟ ତାକୁ ସେ ତଦନ୍ତ ପରିସ୍ଥିତି ସମସ୍ତ କରାଯିବ।
ସାଇ କୃଷ୍ଣ।
ଯେକୌଣସି ନାଁ ବି ଆସିବ, ଆମେ ରେଲୱେ ଡିପାର୍ଟମେଣ୍ଟ କଲେକ୍ସନ କରିବୁ। ଯେଉଁ କର୍ମଚାରୀ ସମ୍ପୃକ୍ତି ଅଛନ୍ତି, ଯେଉଁ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯିବ।
ଗାଡ଼ି କାର ନାଁରେ ଅଛି ଗାଡ଼ି ଜଣା ପଡୁଛି?
ତଦନ୍ତ ଆରମ୍ଭ ହେଇଛି।
ନା, ମୁଁ କହିଲି
ଭେହିକିଲ୍ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟ କେମିତି କ'ଣ ଆସିବ ଲେଗାଲ କମ୍ପ୍ଲିକେସନ୍।
ସାର୍, ଏଟାର ଆପ୍ରୋକ୍ସିମେଟଲି ଭ୍ୟାଲୁ କେତେ?
ଗୋଟେ ବୋତଲ 105 ଟଙ୍କା, 3520ଟା ବୋତଲ ସେଇଥିରେ।
ପାଖାପାଖି 4 ଲକ୍ଷ ଟଙ୍କା।
ପାଖାପାଖି 3.5 ଲକ୍ଷ ଟଙ୍କାର ସାମଗ୍ରୀ। କିନ୍ତୁ ମାର୍କେଟରେ 200 ଟଙ୍କାରୁ 250 ଟଙ୍କା ଭିତରେ ବିକ୍ରି ହେଉଛି, ଡବଲ ଲାଭ କରୁଛନ୍ତି। ଏବଂ ଏମାନଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଆମେ ଭେରିଫାଏ କରିବୁ। ଜଣାପଡ଼ୁଛି ସେମାନେ ପ୍ରିଭିୟସଲି ବିଭିନ୍ନ କେସ୍ରେ ସମ୍ପୃକ୍ତି ଅଛନ୍ତି ବୋଲିକରି ଜଣାପଡ଼ୁଛି। ଆମେ ରେକର୍ଡ ଭେରିଫାଏ କରିବୁ, ଆମ ଜିଲ୍ଲାର ତଥା ପଡ଼ୋଶୀ ଜିଲ୍ଲାର ରେକର୍ଡ ଭେରିଫାଏ କଲା ପରେ ତାଙ୍କୁ ମଧ୍ୟ ବିଚାରକୁ ନିଆଯିବ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।